ଦେଖନ୍ତୁ, ଦୀର୍ଘ 15 ଦିନ ହେବ ଶାନ୍ତିପୂର୍ଣ୍ଣ ପ୍ରତିବାଦରେ ଆମେ ସାମିଲ ହେଇଥିଲୁ, ପ୍ରତିବାଦ କରିଥିଲୁ। କିନ୍ତୁ ବର୍ତ୍ତମାନ ଆଜିଠୁ ଆମେ ଆମରଣ ଅନଶନରେ ବସିଛୁ। ସରକାରଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟିଏ ନିବେଦନ କରୁଛୁ, ସମଗ୍ର କଟକବାସୀ ଗୋଟେ ନିବେଦନ କରୁଛନ୍ତି ଯେ ଏ ଡିସିସନ୍ ଉପରେ ମାଆଙ୍କର ଉଚ୍ଚତାରେ ଯେଉଁ କଟକଣା ଲଗାଯାଇଛି ତାକୁ ପୁନରାବୃତ୍ତି ସେମାନେ ପୁଣି ଆଲୋଚନା କରନ୍ତୁ। ଏବଂ ଆମର ଆଶା ରହୁଛି ମୁଖ୍ୟମନ୍ତ୍ରୀ ଏ ପ୍ରତି ନିଶ୍ଚିତ ଧ୍ୟାନ ଦେବେ, କାରଣ ସେମାନେ କଟକର, ସିଏ ହେଉଛନ୍ତି କଟକର ପୁଅ। ତେଣୁ କଟକର ଭାବ ପ୍ରତି ସେମାନେ ତାଙ୍କର ସେମିତି ସ୍ନେହ ଭାବ ଥିବ, ସେ ନିଶ୍ଚିତ ଭାବେ ଏହାକୁ ପରିବର୍ତ୍ତନ କରିବେ ଏବଂ କଟକବାସୀଙ୍କୁ ନିଶ୍ଚିତ ଭାବେ ସେ ଏକ ଉପହାର ଦେବେ।
ଆମେ କିଛି ଜିଦିରେ ଅଟଳ ନାହିଁ, ଏଇଟା ଆମ ସ୍ୱାଭିମାନର କଥା ଯେହେତୁ, ତେଣୁ ସେଥିପାଇଁ ଯେତେବେଳେ ସବୁ କିଛି ସମ୍ଭବ ହେଇପାରୁଛି, ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଏଇଟାକୁ ଟିକେ ପୁନର୍ବିଚାର କଲେ ଆମେ ବି ଖୁସି ହେବୁ, ସାରା ଓଡ଼ିଶାବାସୀ ବି ଖୁସି ହେବେ। କଟକର ଯେଉଁ ପରମ୍ପରା ରହିଛି ତାକୁ ନେଇକରି ସମସ୍ତଙ୍କ ମନ ଭିତରେ ଗୋଟେ ଉଦ୍ବେଗ ରହିଛି ଯେ ନାଇଁ, ଶେଷରେ କ'ଣ ଗୋଟେ ନିଷ୍ପତ୍ତି ଆସିବ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏଇ ଯେଉଁ ବିଚାର ହେଉଛି ତାର ପୁନର୍ବିଚାର କରି ଆମର ମନର ଭାବନାକୁ ଟିକେ ବୁଝିବା ପାଇଁକି ଅନୁରୋଧ।
ନିଶ୍ଚିନ୍ତ ଗତ ଶନିବାର 11 ତାରିଖ ଶାନ୍ତି କମିଟି ଯେଉଁ ମିଟିଂ ଡାକିଥିଲେ ଆମେ ସେଠି ଯାଇଥିଲୁ। ସେଠି ମଧ୍ୟ ଆମେ ତାଙ୍କୁ ପ୍ରସ୍ତାବ ଦେଇଥିଲୁ, ପିଲାମାନେ ଯେଉଁ ପ୍ରକାର ଦୀର୍ଘ 10-12 ବର୍ଷ 10-12 ଦିନ ହେଲାଣି ସେମାନେ ଯେଉଁ ପ୍ରକାର ଖରା ବର୍ଷା ଶୀତରେ ଆଣ୍ଠେଇକି ତାଙ୍କର ପ୍ରତିବାଦ କରୁଛନ୍ତି ଯେ ତାଙ୍କୁ ଆମେ ସମର୍ଥନ କରୁଥିଲୁ ପିଲାଙ୍କୁ, ଏବଂ ଆପଣମାନଙ୍କୁ ବି ଅନୁରୋଧ କରୁଛୁ, ସେଇ ମିଟିଂରେ ଉପସ୍ଥାପନ କରୁଥିଲୁ, ଆପଣମାନଙ୍କୁ ବି ଅନୁରୋଧ କରୁଛୁ ଯେ ସେ ପିଲାଙ୍କ କଥା, ସମସ୍ତ କଟକ ସହର କଥା ଏଇଟା ସରକାର ପୁନର୍ବାର ବିଚାର କରନ୍ତୁ, ଆପଣମାନେ ଆଉଥରେ ପ୍ରସ୍ତାବ ଦିଅନ୍ତୁ। ନିଶ୍ଚିନ୍ତ ବାଲୁବଜାର ପୂଜା କମିଟିକୁ ମୁଁ ତ ପ୍ରଥମେ ଧନ୍ୟବାଦ ଦେବି, ସେ ଯେଉଁ କୋର୍ଟକୁ ଆଶ୍ରୟ ନେଲେ, କାରଣ ମୁରବୀ ମହଲରେ ଅବିକା କାହାର ଆଶା ଓ ବିଶ୍ୱାସ ନାହିଁ ଯେ ଆଗାମୀ ଦିନ ସରକାର ଏଇଟାକୁ ସ୍ୱୀକାର କରିବେ। କିନ୍ତୁ ଆମେ ନିବେଦନ କରୁଛୁ ଯେ ସରକାର ମାନିଗଲେ ଏଇଟା ଭଲ ହେବ, କାରଣ କଟକର ପରମ୍ପରା ସଂସ୍କୃତି ନଷ୍ଟ ହେଉଛି। ତେଣୁ ଅବିକା କୌଣସି 4 ଫୁଟ ମୂର୍ତ୍ତିକି ନେଇ କରୋନାର କୌଣସି ଅସୁବିଧା ନଥିବାରୁ ତେଣୁ ସରକାର ଏହାକୁ ବିଚାର କରନ୍ତୁ। ଆଜ୍ଞା ଦେଖନ୍ତୁ, ଆକ୍ଚୁଆଲି ପ୍ରକୃତରେ ସତ କଥା କହିଲେ ଇଏ ଯେଉଁ 15 ତାରିଖ, 16 ତାରିଖ, 17 ତାରିଖ ଇଏ ତ ଆମକୁ ଆଶା କମ୍ ଲାଗୁଛି, କିନ୍ତୁ ଆମେ ଜିଦ୍ରେ ଅଟଳ, ଯଥାଶୀଘ୍ର ଏଟାକୁ ସରକାର ବିଚାର କରନ୍ତୁ, ଆଉ ନହେଲେ ଆଗାମୀ ଦିନରେ ମୁରବୀମାନେ ରାଜରାସ୍ତାକୁ ଓହ୍ଲାଇବେ।
ନିଶ୍ଚୟ ଆମ ମାଆଙ୍କ ଉପରେ ଆମର ନିଶ୍ଚୟ ଭରସା ଅଛି। ଯେଉଁ ଦୀର୍ଘ 15 ଦିନ ହେବ ଯେଉଁ ସାମାଜିକ କର୍ମୀମାନେ ଯେଉଁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି, ଆଜି ମଧ୍ୟ ସେଇ ଆମେ ନିବେଦନ କରୁଛୁ ମାନ୍ୟବର ରାଜ୍ୟ ସରକାରଙ୍କୁ, ଯେଉଁ ମାଆଙ୍କର ଯେଉଁ ନୀତି ନିୟମ ସବୁ ଅଛି, ପରମ୍ପରା ଅଛି, ତାକୁ ବଜାଇ ରଖିବା ପାଇଁ ଆଉ ରାଜ୍ୟ ସରକାରଙ୍କ ଉପରେ କଟକିଆମାନଙ୍କର ଯେଉଁ ଆଶା ଭରସା ଅଛି ତାକୁ ବଜାଇ ରଖିବା ପାଇଁ ନିଶ୍ଚୟ ସରକାର ଆମ କଥା ରଖିବେ, ଆମ କଥା ପୂରଣ ହେବ ନିଶ୍ଚୟ।